ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ବ୍ୟାଟର ବିରାଟ କୋହଲି ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଅର୍ଦ୍ଧଶତକୀୟ ଇନିଂସ ଖେଳି ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ପଞ୍ଜାବ ବିପକ୍ଷରେ ସେ ବାଙ୍ଗାଲୋରର ଅଧିନାୟକତ୍ୱ କରିଥିଲେ ଏବଂ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଏହା ସହିତ ସେ ଟି-20 କ୍ରିକେଟରେ ଅଧିନାୟକ ହିସାବରେ 6500 ରନ୍ କରିବାରେ ପ୍ରଥମ ଖେଳାଳି ହୋଇଯାଇଛନ୍ତି। ଏହି ମ୍ୟାଚ୍ରେ ନିୟମିତ ଅଧିନାୟକ Faf du Plessis impact player ରୂପରେ ଖେଳିଥିଲେ। ବିରାଟ କୋହଲି 47ଟି ବଲ୍ରୁ 5ଟି ଚୌକା ଓ ଗୋଟିଏ ଛକା ସହାୟତାରେ 59 ରନ୍ ସଂଗ୍ରହ କରିଥିଲେ। ବିରାଟ କୋହଲି ବାଙ୍ଗାଲୋର ପକ୍ଷରୁ କ୍ୟାପ୍ଟେନ୍ ହିସାବରେ 141ଟି ମ୍ୟାଚ୍ରୁ 4940 ରନ୍ କରିଛନ୍ତି। ଯେବେକି ଟି-20 ଇଣ୍ଟରନ୍ୟାସନାଲରେ କ୍ୟାପ୍ଟେନ୍ ହିସାବରେ 50ଟି ମ୍ୟାଚ୍ରୁ 1570 ରନ୍ ସଂଗ୍ରହ କରିଛନ୍ତି। ଆଇପିଏଲ୍ର ଏହି ସିଜନରେ ବିରାଟ କୋହଲି ସର୍ବାଧିକ ରନ୍ ସଂଗ୍ରହକାରୀ ଖେଳାଳିଙ୍କ ସୂଚୀରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେ 6ଟି ମ୍ୟାଚ୍ରୁ 279 ରନ୍ ସଂଗ୍ରହ କରିଛନ୍ତି। ଫାଫ୍ ଡୁ ପ୍ଲେସିସ୍ 6ଟି ମ୍ୟାଚ୍ରୁ 343 ରନ୍ କରି ପ୍ରଥମ ସ୍ଥାନରେ ରହିଛନ୍ତି।